Reporters Today, Odisha's fastest growing web news channel.
ଗତକାଲି ବିଜୁ ଜନତା ଦଳ ପକ୍ଷରୁ ତୃତୀୟ, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଥିଲା। ତାଲିକାରେ କିଛି ନୂଆ ମୁହଁଙ୍କ ସମେତ ପୁରୁଣା ହେଭିୱେଟ୍ ନେତାଙ୍କୁ ଦେଖିବାକୁ ମିଳିଥିଲା। ଘୋଷଣା ହୋଇଥିବା ପ୍ରାର୍ଥୀଙ୍କ ଭିଡ଼ ଆଜି ନବୀନ ନିବାସ ଆଗରେ ଦେଖିବାକୁ ମିଳିଥିଲା। ମୁଖିଆଙ୍କ ଆଶୀର୍ବାଦ ସମେତ ଦଳୀୟ ଟିକେଟ ନେଇ ନିଜ ଅଞ୍ଚଳକୁ ବାହାରି ଯାଇଛନ୍ତି ନେତାମାନେ।
ଖୁବ୍ ଭଲ, ଖୁବ୍ ଭଲ ଅଛି ସେ ସିଚୁଏସନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଭରସା ରଖିଛନ୍ତି, କିଛିଟା ଦେଖିକି ନିଶ୍ଚୟ ଭରସା ରଖିଛନ୍ତି। ଆଉ ପଶ୍ଚିମାଞ୍ଚଳ ତ ଆମ ନିଜର ଅଞ୍ଚଳ, ସମ୍ବଲପୁର ପାଇଁ କିଛି ଚିନ୍ତା ନାହିଁ, ସମ୍ବଲପୁର ପାଇଁ କିଛି ଚିନ୍ତା ନାହିଁ। ନିଶ୍ଚୟ ଭଲ ଭଲ ରେଜଲ୍ଟ ହେବ।
ଏବଂ ଏ ବିଜୟ ଅତି ସହଜ ସରଳ ବିଜୟ ହେବ, କାରଣ ଲୋକଙ୍କ ମନ ସ୍ଥିର ଅଛି ଯେ ନିଶ୍ଚିତ ଭାବରେ ବିଜେଡ଼ି ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହିଁ ଯିଏ ପ୍ରାର୍ଥୀ ହେବେ।
ନିଶ୍ଚିତ ଭାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୋର ଯିଏ ନେତା, ଓଡ଼ିଶାବାସୀଙ୍କର ଜନମାନସର ପ୍ରତୀକ, ତାଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବି। କାରଣ 5 ବର୍ଷ ମୋତେ ସେ ସୁଯୋଗ ଦେଇଥିଲେ। ମୁଁ ସୋରବାସୀଙ୍କର ସେବା କରିଥିଲି, ନିରନ୍ତର ପ୍ରୟାସ କରିଥିଲି ସୋରର ବିକାଶ କରିବା ପାଇଁ ଏବଂ ପୁଣି ଆସ୍ଥା ପ୍ରକଟ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସୋରବାସୀଙ୍କୁ ମୋତେ ଯେଉଁ ପ୍ରାର୍ଥୀ କରିଛନ୍ତି ଆଜି, ମୁଁ ନିଶ୍ଚିତ ଭାବରେ ସୋରବାସୀ ଆଶୀର୍ବାଦ କରିବେ। ଆଗାମୀ 5 ବର୍ଷ ସେମାନଙ୍କର ସୁଖ ଦୁଃଖ ସାଥୀ ହେବି ଏବଂ ସେବା କରିବି, ବିକାଶକୁ ଆଗେଇ ନେବି।
ଦଳର ଥିଲୁ ଏବଂ ଅଛୁ। ବିଗତ 60 ବର୍ଷ ହେଲାଣି ଆମେ ଦଳ ସହିତ ଅଛୁ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ସେ ପାଇଁ ଆମେ ଭାବୁଛି କିଛି ବିରୋଧ ହେବ ନାହିଁ।
ରାଜନଗରବାସୀ ନବୀନ ପଟ୍ଟନାୟକଙ୍କର ବିକାଶ ଧାରାରେ ସାମିଲ ହେବା ପାଇଁ ଅତି ବ୍ୟାକୁଳ ଭାବରେ ଅନେଇଛନ୍ତି 2019 ସାଧାରଣ ନିର୍ବାଚନ। ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳରେ ବିକାଶର ଧାରା ଯେଉଁଭଳି ଅବ୍ୟାହତ ହେଇକି ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ରାଜନଗରରେ ବିକାଶ ସେହି ଢଙ୍ଗରେ ପହଞ୍ଚି ପାରିନାହିଁ। ଆଜି ରାଜନଗରର ଜନସାଧାରଣ ନବୀନ ପଟ୍ଟନାୟକ ସହିତ ସାମିଲ ହେବେ ଏବଂ 2014 19ରେ ବିଜୁ ଜନତା ଦଳକୁ ବହୁତ ଭୋଟରେ ବିଜୟ ଲାଭ କରିବେ।
ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।